Jai's Computer Education. Today I am going to discuss regarding the computer fundamentals, part 18, in which I want to discuss the details of the application of the computer. In the previous video, I have completed all the characteristics of the computer details. If you are interested to see or to study the details of the computer fundamental, then like this video and share to your friends and comment me and encourage me to upload the next video. Here Paramananda Sahu. Today I will start the lecture regarding the computer fundamentals on the basis of the application of computer. ଆଜି ଆମେ ଭିଡିଓ ପାର୍ଟ 18 ରେ ଡିସ୍କସନ କରିବାକୁ ଯିବା ବିଭିନ୍ନ ପ୍ରକାର application of the computers. କମ୍ପ୍ୟୁଟରର ବିଭିନ୍ନ ଫିଲ୍ଡରେ ଆପ୍ଲିକେସନ କଣ ଅଛି। Overall, there are 7 applications of the computers in different fields. Total ଉପରେ କମ୍ପ୍ୟୁଟରର 7 ପ୍ରକାରର ଆପ୍ଲିକେସନ ରହିଛି। First one, in banking and finance sector. Part number 2, in education sector. Number 3, in insurance sector. Number 4, healthcare sector. Number 5, military or defense sector. Number 6, communication sector. Number 7, government sector. We will discuss details one by one. ବର୍ତ୍ତମାନ କମ୍ପ୍ୟୁଟରର 7 ପ୍ରକାରର ଆପ୍ଲିକେସନ ରହିଛି। ଗୋଟେ ହେଲା ଆମର ବ୍ୟାଙ୍କିଂ ଆଉ ଫାଇନାନ୍ସ ସେକ୍ଟରରେ, ଶିକ୍ଷା କ୍ଷେତ୍ରରେ ଅର୍ଥାତ୍ ଏଜୁକେସନ ସେକ୍ଟରରେ, ଇନ୍ସୁରାନ୍ସ ସେକ୍ଟରରେ ଯୋଉ ଆମର ଇନ୍ସୁରାନ୍ସ ହଉଛି ସେଠି କେମିତି କମ୍ପ୍ୟୁଟର ଆପ୍ଲିକେସନ ଲାଗିଛି, ହେଲ୍ଥ ବା ମେଡିକାଲ କ୍ଷେତ୍ରରେ, ମିଲିଟାରୀ ବା ଡିଫେନ୍ସ କ୍ଷେତ୍ରରେ, କମ୍ୟୁନିକେସନ ବା ଯୋଗାଯୋଗ କ୍ଷେତ୍ରରେ ଏବଂ ସରକାରୀ କ୍ଷେତ୍ରରେ। ଏସବୁ ଆମେ ଆଜି ଗୋଟେ ପରେ ଗୋଟେ ଡିସ୍କସନ କରିବା। ଯଦି ଡିସ୍କସନ କରିବା ସମୟରେ ଆପଣମାନେ ନୋଟ କରନ୍ତୁ, ୟା ପରେ ଆମର କୋଶ୍ଚିନ୍ ବି ରହିବ, ଆନ୍ସର ରହିବ ଏବଂ ତାପରେ ପ୍ରାଇଜ ମଧ୍ୟ ରହିବ। ଆଉ ଦି ତିନିଟା ଭିଡିଓ ପରେ ଆମେ କୋଶ୍ଚିନ୍ ଦେବା। ଠିକ ଅଛି, ମୁଁ ତମ ପାଇଁ already I have prepared very good notes for you which can be easily understood by you. Okay. Application of computer. Number 1, banking and finance company. Computers are used in bank, account opening, money transfer, voucher, ledger creation, data sheet preparation, etc. ବ୍ୟାଙ୍କରେ ଯୋଉ ଆମର ଯୋଉ କମ୍ପ୍ୟୁଟର ୟୁଜ କରାଯାଉଛି, ସ୍ପେଶିଆଲି ସେଠି ଆକାଉଣ୍ଟ ଓପନିଂ ପାଇଁ ୟୁଜ କରାଯାଉଛି, ମନି ଟ୍ରାନ୍ସଫର କରାଯାଉଛି, ଭାଉଚର ତିଆରି କରାଯାଉଛି, ଲେଜର ମଧ୍ୟ ଯୋଉ ଆମର କଷ୍ଟମର ଯାଉଛନ୍ତି ତାଙ୍କର ସବୁ ଲେଜର ତିଆରି କରାଯାଉଛି, ଡାଟା ସିଟ୍ ପ୍ରିପାରେସନ ମଧ୍ୟ କରାଯାଉଛି। Financial company such as ATM, ଯାହାର ଫୁଲ ଫର୍ମ ହେଉଛି ଅଟୋମେଟିକ ଟେଲର ମେସିନ। ଯୋଉ ATM ହେଇଛି ସେଟା ଯୋଉ ଫାଇନାନ୍ସିଆଲ କମ୍ପାନୀ ମାଧ୍ୟମରେ ସେଟା ATM ଟା ମଧ୍ୟ ବସାଯାଉଛି, ଯୋଉଥିରେ ଆମେ ପଇସା ୱିଡ୍ର କରୁଛନ୍ତି। EFTS, electronic fund transfer system, ଏସବୁ କମ୍ପ୍ୟୁଟର ଦ୍ୱାରା ହିଁ ସମ୍ଭବ ହେଉଛି। ଏଣୁ ବ୍ୟାଙ୍କିଂ ଆଉ ଫାଇନାନ୍ସ କମ୍ପାନୀ କ୍ଷେତ୍ରରେ କମ୍ପ୍ୟୁଟରର ଆବଶ୍ୟକତା କଣ ଆପଣମାନେ କ୍ଲିୟର ବୁଝିପାରୁଥିବେ। ଏସବୁ ନହେଲେ ଆମେ ଇଜିଲି ଆକାଉଣ୍ଟ ଓପନିଂ କରିପାରିବା ନାହିଁ, ଭାଉଚର ତିଆରି କରିପାରିବା ନାହିଁ କିମ୍ବା ଲେଜର ମଧ୍ୟ କରିପାରିବାନି, ବହୁତ ଡିଫିକଲ୍ଟ ହେବ। ଆଗେ ହାତରେ ସବୁ ଲେଖା ହେଉଥିଲା ଖାତା, ଆପଣମାନେ ଖାତା ଦେଇ ଆସୁଥିଲେ, ଫର୍ମ ଫିଲ୍ଅପ୍ କରୁଥିଲେ, ତାପରେ 15-20 ଦିନ ପରେ ଯାଇ ଖାତା ନେଇକି ଆସୁଥିଲେ। କିନ୍ତୁ ବର୍ତ୍ତମାନ ଇମିଡିଏଟଲି ସାଙ୍ଗେ ସାଙ୍ଗେ within 5 minutes we are getting our new account. ATM ମାଧ୍ୟମରେ ଆମେ ଟଙ୍କା ଉଠେଇ ପାରୁଛନ୍ତି, ଏଇଟା ମଧ୍ୟ ଗୋଟେ ହଉଛି ATM is the part of computer, that is the application of computer. Next, education. Education ତ କ୍ଲିୟର ବୁଝିପାରୁଥିବ। ବର୍ତ୍ତମାନ ଯୋଉ ସଟଡାଉନ ଲକଡାଉନ ଚାଲିଛି ଇଣ୍ଡିଆରେ ବା ଅଲ୍ ୱାର୍ଲଡରେ, ସେଥିପାଇଁ ଅନଲାଇନରେ କେମିତି ଏଜୁକେସନ ଦିଆଯାଉଛି। ବର୍ତ୍ତମାନ ମୁଁ ନିଜେ ଗୋଟେ ୟୁଟ୍ୟୁବ ତିଆରି କରୁଛି ସେଇ ଏଜୁକେସନ ପର୍ପୋଜରେ। Computers are very effective machines which are used for online teaching and learning, result processing, students data processing, online examination, online question preparation, any other things. ମାନେ କମ୍ପ୍ୟୁଟର ମାଧ୍ୟମରେ ଆମେ ଅନଲାଇନ ଟିଚିଂ ଦେଇପାରୁଛନ୍ତି ଏବଂ ସେଠି ଅନଲାଇନରେ ଆମେ ପଢି ପାରୁଛନ୍ତି, ରେଜଲ୍ଟକୁ ପ୍ରୋସେସିଂ କରାଯାଇ ପାରୁଛି, ପରୀକ୍ଷା ଆମେ ଗୋଟେ ଦେଲେ, ତା ରେଜଲ୍ଟ ପ୍ରୋସେସିଂ ଆନ୍ସର ଆମେ ଦେଖୁଛନ୍ତି ବା କିଏ କଣ ପୋଜିସନ ରହିଲା ତାକୁ ଆମେ ଦେଖିପାରୁଛନ୍ତି। ଷ୍ଟୁଡେଣ୍ଟସ ଡାଟା ପ୍ରୋସେସିଂ, ଷ୍ଟୁଡେଣ୍ଟ ମାନଙ୍କର ଡାଟାକୁ ପ୍ରୋସେସିଂ କରାଯାଉଛି। ଅନଲାଇନରେ ଏକ୍ଜାମ କରାଯାଉଛି, ଅନଲାଇନରେ କୋଶ୍ଚିନ୍ ମଧ୍ୟ ତିଆରି କରାଯାଉଛି। ଏସବୁ ଆମର କମ୍ପ୍ୟୁଟରକୁ ଏଜୁକେସନ ଫିଲ୍ଡରେ ଆକୁ ବ୍ୟବହାର କରାଯାଉଛି ଏପରି ଭାବରେ। Many universities are providing online education with the help of internet. Internet ମାଧ୍ୟମରେ ବହୁତ ଗୁଡ଼ିଏ ୟୁନିଭର୍ସିଟି ରହିଛି, ମାନେ ଯୋଉ ଆମର ବାହାର ୟୁନିଭର୍ସିଟି ରହିଛି, ଇଣ୍ଡିଆରେ ମଧ୍ୟ ଅଛି, ସେମାନେ ସବୁ ଅନଲାଇନ ମାଧ୍ୟମରେ ଟିଚିଂ ଦଉଛନ୍ତି ଇଣ୍ଟରନେଟ ସାହାଯ୍ୟରେ। Multiple choice examination paper and result processing are done through the computer. Multiple ଚଏସରେ ଯୋଉ ମଲ୍ଟିପୁଲ ଚଏସ୍ ଏକ୍ଜାମିନେସନ ଗୁଡା ହଉଛି, କମ୍ପ୍ୟୁଟରରେ ହଉଛି, ରେଜଲ୍ଟ ମଧ୍ୟ କମ୍ପ୍ୟୁଟର ଥ୍ରୋରେ ଆମେ ଦେଖିପାରୁଛୁ। ଏସବୁ ହଉଛି, this is the application of computer in education field. ଆମର ଏଜୁକେସନ କ୍ଷେତ୍ରରେ କେମିତି କମ୍ପ୍ୟୁଟର ଆପ୍ଲିକେସନ, ଏ ତାର ଏକ୍ଜାମ୍ପଲ। ନେକ୍ସଟ ଆସିଲା ଇନ୍ସୁରାନ୍ସ। ଇନ୍ସୁରାନ୍ସ ତ ଆମେ ସମସ୍ତେ ଜାଣିଛନ୍ତି। ଇନ୍ସୁରାନ୍ସ କ୍ଷେତ୍ରରେ କେମିତି କମ୍ପ୍ୟୁଟର ଆପ୍ଲିକେସନ ରହିଛି, କମ୍ପ୍ୟୁଟର କେମିତି ବ୍ୟବହାର କରାଯାଉଛି, ସେ ବିଷୟରେ ମୁଁ କହୁଛି। Insurance company are keeping all records up to date with the help of computers. ମାନେ କମ୍ପ୍ୟୁଟର ମାଧ୍ୟମରେ ଇନ୍ସୁରାନ୍ସ କମ୍ପାନୀ ସବୁ ଯାକ ରେକର୍ଡକୁ, ତାଙ୍କର କଷ୍ଟମର ରେକର୍ଡକୁ ଅପ୍ ଟୁ ଡେଟ୍ କରିକି ରଖୁଛି। Insurance companies, finance houses and stock broking firms are widely using computers for their concerns. Insurance company, finance company, stock broking ଯୋଉଠି ହଉଛି, ଆମର ସେୟାର ଯୋଉ କିଣା ବିକା ହଉଛି ଷ୍ଟକ୍ ଏକ୍ସଚେଞ୍ଜରେ, ସେଠି ମଧ୍ୟ କମ୍ପ୍ୟୁଟରର ବ୍ୟବହାର କରାଯାଉଛି। Insurance companies are maintaining a database of all clients with information. Insurance company ସବୁ ଯାକ କଷ୍ଟମର ଡାଟାବେସକୁ ବା କ୍ଲାଏଣ୍ଟର, କ୍ଲାଏଣ୍ଟ ମାନେ ତାଙ୍କର ଯୋଉ କଷ୍ଟମରର ଡାଟାବେସ୍ ଏବଂ ତାଙ୍କର ଇନଫର୍ମେସନକୁ ରଖିପାରୁଛି ଅପଡେଟ୍ କରିକି। Insurance companies are maintaining a database of all clients with information showing procedure to continue with the policies, କେମିତି ପଲିସି କଣ୍ଟିନ୍ୟୁ କରିବ, starting date of the policy, ସେ କ୍ଲାଏଣ୍ଟର starting date, next due installment of policy, କେବେ ସିଏ ଇନଷ୍ଟଲମେଣ୍ଟ ଦବ, ନେକ୍ସଟ ଇନଷ୍ଟଲମେଣ୍ଟ ଦବ, ସେ ମଧ୍ୟ କମ୍ପ୍ୟୁଟର ମାଧ୍ୟମରେ ରହୁଛି। ମାଚୁରିଟି ଡେଟ୍, କେବେ ତାର ଇନ୍ସୁରାନ୍ସର ମାଚୁରିଟି ହେବ, ଅର୍ଥାତ୍ କେବେ ତାର ସରିଯିବ ସେ ଡେଟ୍, ଇଣ୍ଟରେଷ୍ଟ ଡ୍ୟୁ, କେତେ ଇଣ୍ଟରେଷ୍ଟ ବାକି ରହିଲା, survival, benefits, bonus, all the things are maintaining with the help of computer by insurance company. Insurance company ଏସବୁ ମେଣ୍ଟେନ କରୁଛି। ନେକ୍ସଟ ଆସିଲା ହଉଛି ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର ଆପ୍ଲିକେସନ ହଉଛି ଆମର ମେଡିକାଲ ଫିଲ୍ଡରେ ବା ହେଲ୍ଥ କେୟାରରେ। Computers have become an important part in hospitals, labs and dispensaries. Computer ବର୍ତ୍ତମାନ ବେଶୀ ଭାଇଟାଲ ରୋଲ ହଉଛି କୋଉଠି? ହସ୍ପିଟାଲରେ, ଲାବୋରେଟୋରୀରେ ଆଣ୍ଡ ଆମର ଯୋଉ ମେଡିକାଲରେ, dispensary, medical. They are being used in hospitals to keep the records of patients and medicines. Medical ଗୁଡ଼ିକ କାହିଁକି ବ୍ୟବହାର କରାଯାଉଛି ନା ପ୍ୟାସେଣ୍ଟ ମାନଙ୍କର ରେକର୍ଡ ରଖାଯାଉଛି କମ୍ପ୍ୟୁଟରରେ ଏବଂ ମେଡିସିନ କଣ କଣ ଦିଆଯାଉଛି ତାକୁ ମଧ୍ୟ ରଖାଯାଉଛି। It is also used in scanning and diagnosing different diseases. କମ୍ପ୍ୟୁଟରକୁ ମଧ୍ୟ ବିଭିନ୍ନ, ଅର୍ଥାତ୍ ସ୍କାନିଂ କରିବାର ବା ଗୋଟେ ରୋଗ ଦେଇଛି, ତାକୁ ଆମେ ସ୍କାନିଂ କରିବାକୁ ଯାଉଛନ୍ତି ଏବଂ ଡାଇଗ୍ନୋସିସ୍ ମାନେ ତାର ଲକ୍ଷଣକୁ ମଧ୍ୟ କମ୍ପ୍ୟୁଟର ମାଧ୍ୟମରେ ବାହାର କରାଯାଉଛି। ରୋଗର ଲକ୍ଷଣ କଣ ଡାଇଗ୍ନୋସିସ୍ କରାଯାଉଛି। ECG, EEG, ultrasound and CT scan etcetera are also done by the computerized machines. ଏସବୁ ଯୋଉ ECG ହଉଛି, EEG ହଉଛି, CT scan ହଉଛି, ଏକ୍ସରେ ହଉଛି, all are performing with the help of computers. Following are some major fields of healthcare in which computers are used there. Computer କୋଉ କୋଉ କ୍ଷେତ୍ରରେ, କୋଉ କୋଉ ଫିଲ୍ଡରେ, କୋଉ କୋଉ ଜାଗାରେ ୟୁଜ କରାଯାଉଛି, ତାର ଗୋଟେ ଦିଆଯାଇଛି। ଡାଇଗ୍ନୋଷ୍ଟିକ ସିଷ୍ଟମ, ଅର୍ଥାତ୍ ଯୋଉଠି ଡାଇଗ୍ନୋସିସ୍ କରାଯାଉଛି ରୋଗକୁ। Computers are used to collect data and identify the cause of illness. Diagnosis କଣ ହଉଛି ନା ସେଠି ସବୁ ଡାଟା କଲେକ୍ସନ କରାଯାଉଛି କମ୍ପ୍ୟୁଟର ମାଧ୍ୟମରେ ଏବଂ କାହିଁକି ରୋଗର କାରଣ କଣ ସେ ଡାଇଗ୍ନୋସିସ୍ କରାଯାଉଛି, କଣ ପାଇଁ ରୋଗଟା ହେଇଛି। ମନେକର ଆମର ଗୋଟେ ଲିଭର ସିରୋସିସ୍ ହେଇଛି ବା ଲିଭରର ପ୍ରୋବ୍ଲେମ ହେଇଛି, ଆମକୁ ଅଲ୍ଟ୍ରାସାଉଣ୍ଡ କରିବାକୁ ପଡିବ। ଅଲ୍ଟ୍ରାସାଉଣ୍ଡ କଲେ ଆମେ ଜାଣିପାରିବା ଲିଭରର କଣ ପ୍ରୋବ୍ଲେମ ହେଇଛି, କାହିଁକି ହେଇଛି, କୋଉ ଜାଗାରେ ହେଇଛି, ଏସବୁ ଡାଇଗ୍ନୋସିସରେ ଜଣା ପଡିଯିବ। ଏଟା କିଏ କରିବ ନା it can be done with the help of computer. Lab diagnostic system, all tests can be done and the reports are prepared by the computer. ଗୋଟେ ଆମେ ବ୍ଲଡ ପରୀକ୍ଷା କରୁଛନ୍ତି କିମ୍ବା ଗୋଟେ ଏକ୍ସରେ କରୁଛନ୍ତି, ଏସବୁ ଯାକ ହଉଛି କୋଉଥିରେ ନା କମ୍ପ୍ୟୁଟର ମାଧ୍ୟମରେ ହଉଛି।
ଏବଂ ତାର ମଧ୍ୟ ରିପୋର୍ଟଟା ମଧ୍ୟ କମ୍ପ୍ୟୁଟର ମାଧ୍ୟମରେ ବାହାରୁଛି। Patient monitoring system. These are used to check the patient signs for abnormality such as cardiac arrest or ECG. ଏସବୁ ତାର ହାର୍ଟ ପ୍ରୋବ୍ଲେମ ଅଛି କି ଇସିଜି ପ୍ରୋବ୍ଲେମ ଅଛି, ଇକୋକାର୍ଡିଓଗ୍ରାଫିକ ଯୋଉଟା ଆମେ କହୁଛନ୍ତି, ଏସବୁ ଜିନିଷ କମ୍ପ୍ୟୁଟର ସିଷ୍ଟମରେ ମନିଟର କରାଯିବ। ତାର ପ୍ରୋବ୍ଲେମଟା କଣ ଅଛି ମନିଟରିଂ କରାଯାଉଛି କମ୍ପ୍ୟୁଟର ମାଧ୍ୟମରେ। କଣ ଫ୍ୟୁଚରରେ ପ୍ରୋବ୍ଲେମ ହେବ, ଆଗରୁ କଣ ପ୍ରୋବ୍ଲେମ ଥିଲା, ଏସବୁ ପ୍ୟାସେଣ୍ଟ ମନିଟରିଂ ସିଷ୍ଟମ। ପ୍ୟାସେଣ୍ଟକୁ ମନିଟରିଂ କରାଯିବ, ଅର୍ଥାତ୍ 15 ଦିନ ଥରେ କି ମାସରେ ଥରେ ଚେକ୍ କଲେ କାର୍ଡିଆକ ଆରେଷ୍ଟ, ତାର ହାର୍ଟ ପ୍ରୋବ୍ଲେମ ଅଛି, ଇସିଜି ହେଇଛି, କଣ ପ୍ରୋବ୍ଲେମ ଅଛି, ତାକୁ ପ୍ୟାସେଣ୍ଟ ମନିଟରିଂ ସିଷ୍ଟମରେ କରାଯାଏ with the help of computer. Pharma information system. That computer is used to check drug labels, expiry date, harmful side effect. ଏସବୁ କମ୍ପ୍ୟୁଟର ମାଧ୍ୟମରେ କରାଯାଏ। ଯୋଉଠି ଆମର ଫାର୍ମା ଅର୍ଥାତ୍ ମେଡିସିନ ଯୋଉ ତିଆରି କରାଯାଉଛି, ସେଠି ଯୋଉ କମ୍ପ୍ୟୁଟର ଲାଗୁଛି, ସେ ସବୁ ଚେକ୍ କରିବ କଣ? Drug labels, expiry dates, harmful side effect. ଏସବୁ କେବଳ କମ୍ପ୍ୟୁଟର ଦ୍ୱାରା ହିଁ ସମ୍ଭବ। ଏକ୍ସପାୟାରି ଯୋଉ ମେଡିସିନ ଥିବ, ତାକୁ ଯଦି ଗୋଟେ ଲୋକ ଖାଇଲେ ତାର କ୍ଷତି ହବ। ହାର୍ମଫୁଲ ଇଫେକ୍ଟ ଅଛି କି ନାହିଁ ମେଡିସିନର, ତାକୁ କେବଳ କମ୍ପ୍ୟୁଟର ଲାବରେ ଚେକ୍ କରାଯାଏ। ଯୋଉଠି ଆମର ଫାର୍ମା କାମ ହଉଛି, ଅର୍ଥାତ୍ ଯୋଉଠି ମେଡିସିନ ତିଆରି ହଉଛି, ସେ ଜାଗାରେ ଚେକ୍ କରାଯାଏ। ନେକ୍ସଟ ଆସିଲା ସର୍ଜରୀ କ୍ଷେତ୍ରରେ କଣ ହଉଛି। Nowadays computers are also used in performing surgery. ବର୍ତ୍ତମାନ ଯୋଉ ମାଇକ୍ରୋ ସର୍ଜରୀ କରାଯାଉଛି, ଏଟା କମ୍ପ୍ୟୁଟର ହିଁ କରୁଛି। କମ୍ପ୍ୟୁଟର ମାଧ୍ୟମରେ ଆମେ ଅପରେସନ କରୁଛନ୍ତି, ତାକୁ କୁହାଯାଉଛି ମାଇକ୍ରୋ ସର୍ଜରୀ ବା surgery is possible using with the help of computer. ବର୍ତ୍ତମାନ ସର୍ଜରୀ କାମ ହଉଛି କମ୍ପ୍ୟୁଟର ମାଧ୍ୟମରେ। ତାପରେ ଦେଖିବା ମିଲିଟାରୀ କ୍ଷେତ୍ରରେ କଣ ହଉଛି ବା ଡିଫେନ୍ସ କ୍ଷେତ୍ରରେ କଣ ସେଟା ଲାଗୁଛି ନା, computers are largely used in defence. Computer ବର୍ତ୍ତମାନ ବହୁତ ଆବଶ୍ୟକତା ରହିଛି ଡିଫେନ୍ସ କ୍ଷେତ୍ରରେ, ତ ଆମର ଯୋଉ ସୈନିକ ବିଭାଗ କ୍ଷେତ୍ରରେ। ଏବେ ତ ଜାଣିଥିବ, ଆମର ଭାରତ ଆଉ ପାକିସ୍ତାନ ମଧ୍ୟରେ ଯୋଉ ଯୁଦ୍ଧ ହଉଛି, ସେଇଟା କେବଳ ହଉଛି କଣ ଆମର ନା ୱିଦାଉଟ୍ କମ୍ପ୍ୟୁଟର ଏଟା ସମ୍ଭବ ନୁହେଁ। କମ୍ପ୍ୟୁଟରରେ ମନିଟରିଂ କରାଯାଉଛି, କୋଉ ଫ୍ଲାଇଟ୍ କେତେ ଦୂର ଯାଉଛି, କେତେ ଦୂର ଗଲେ ସେ ପାହାଡ ଉପରେ ଯୋଉ ଆମ ଲାଦାଖ ରହିଛି ବା ଗଲବାନ ଘାଟିରେ ଯୋଉ ଯୁଦ୍ଧ ଚାଲିଛି ବର୍ତ୍ତମାନ, ସେଠି ସବୁ ସୁପର କମ୍ପ୍ୟୁଟର ଦ୍ୱାରା ତାକୁ ସବୁ କଣ୍ଟ୍ରୋଲ କରାଯାଉଛି। Modern tanks, missiles, weapons etcetera, ଏସବୁକୁ କଣ୍ଟ୍ରୋଲ କରିବା। ମଡର୍ନ ଯୋଉ ଟ୍ୟାଙ୍କକୁ କଣ୍ଟ୍ରୋଲ କରାଯାଉଛି, ମିସାଇଲ୍ସ କ୍ଷେପଣାସ୍ତ୍ରକୁ କଣ୍ଟ୍ରୋଲ କରାଯାଉଛି, ୱିପନ୍ସ ମାରଣାସ୍ତ୍ରକୁ କଣ୍ଟ୍ରୋଲ କରାଯାଉଛି with the help of computers. ବିନା କମ୍ପ୍ୟୁଟରକୁ କଣ୍ଟ୍ରୋଲ କରିବା ସମ୍ଭବ ନୁହେଁ। ଗୋଟିଏ ଯଦି ମିସାଇଲ 2000 ଫୁଟ ଉପରକୁ ପଳଉଛି, ତାକୁ କେମିତି କଣ ମିସାଇଲ ଦ୍ୱାରା କେମିତି ଆମେ କଣ୍ଟ୍ରୋଲ କରିକି ଆମ ଶତ୍ରୁକୁ ମାରିବା ନା କେବଳ it is possible with the help of super computer. Military also employs computerized control system. Military ମାନେ କଣ କରୁଛନ୍ତି ନା କମ୍ପ୍ୟୁଟର ଦ୍ୱାରା କଣ୍ଟ୍ରୋଲ କରୁଛନ୍ତି। Some military areas where computer has been used are missile control, military communication, military operation and planning, smart weapons. ଏସବୁ ସମ୍ଭବ। ଉପରକୁ ଜଣେ ଯାଉଛି, 2000 ଫୁଟ ଉପରକୁ ପଳଉଛି, ଯୋଉ ଲାଦାଖ ଉପରେ ଯାଇକି ଯୁଦ୍ଧ ହଉଛି, ଜାହାଜ ଯୋଉ ଉପରକୁ ଯାଉଛି, ତାକୁ କେମିତି ସେମାନେ କମ୍ୟୁନିକେସନ କରୁଛନ୍ତି ନା with the help of computer. ଏସବୁ କମ୍ପ୍ୟୁଟର ଦ୍ୱାରା ହିଁ ସମ୍ଭବ। ଏଣୁ କମ୍ପ୍ୟୁଟରର ବେଶୀ ଆବଶ୍ୟକତା ରହିଛି ଆମର ଡିଫେନ୍ସ ଲାଇନ ବା ଡିଫେନ୍ସ କ୍ଷେତ୍ର ବା ମିଲିଟାରୀ କ୍ଷେତ୍ରରେ। ନେକ୍ସଟ ଆମେ ଯିବା କମ୍ୟୁନିକେସନ। କମ୍ୟୁନିକେସନ ମାନେ ବୁଝୁଛନ୍ତି ଆମେ କଣ? ଯୋଗାଯୋଗ, ଯୋଉଟା ଓଡ଼ିଆଟା ତାର ହଉଛି ଯୋଗାଯୋଗ ବା ପରିବହନ। Communication is a way to convey a message, an idea, a picture or speech that is received and understood clearly and correctly by the person for whom it is meant. Communication ମାନେ ଏଇଆ ବୁଝୁଛନ୍ତି, ଗୋଟେ ମେସେଜ ପଠେଇବା, ଗୋଟେ ଆମର ଥଟ୍ କୁ ପଠେଇବା, ଗୋଟେ ଆଇଡିଆ ପଠେଇବା, ଗୋଟେ ପିକ୍ଚର ପଠେଇବା, ଗୋଟେ ଡାଇଲଗ ପଠେଇବା, ଯୋଉଟା କି ଗୋଟେ ଲୋକ ତାର କ୍ଲିୟରଲି ବୁଝିପାରୁଥିବ ଏବଂ ଠିକ ଭାବରେ ବୁଝିପାରୁଥିବ, ତାକୁ ଆମେ କହିବା communication. It is mean some main areas in this category are email. ଧରନ୍ତୁ ଆମେ ଗୋଟେ ଇମେଲ କରିଦେଲେ, ସେ ଲୋକଟା ପାଖକୁ ଯାଇକି ପହଞ୍ଚି ଯାଉଛି ଇମେଲଟା ସାଙ୍ଗେ ସାଙ୍ଗେ, ୱିଦିନ୍ ଫ୍ରାକ୍ସନ ଅଫ ଟାଇମ୍ ସାଙ୍ଗେ ସାଙ୍ଗେ ପହଞ୍ଚି, ସେ ଡାଉନଲୋଡ କରୁଛି, ତାକୁ ଚେକ୍ କରୁଛି, ଆମେ ଯାହା କହୁଛନ୍ତି ବା ଯାହା ଲେଖିଛନ୍ତି ସେ ବୁଝିପାରୁଛି। That is the email. Electronic mail, electronically sending message is known as email. Chatting କରୁଛନ୍ତି ଆମେ, ରିଅଲ ଟାଇମରେ ଆମେ କଥାବାର୍ତ୍ତା ହେଇପାରୁଛନ୍ତି। ୟୁଜ ନେଟ୍, ଅର୍ଥାତ୍ ଆମେ ନେଟ୍ ବ୍ୟବହାର କରିକି ଆମେ ୟୁଜ କରୁଛନ୍ତି ବା ଗ୍ରୁପରେ ଆମେ ୟୁଜ ନେଟ୍କୁ ବ୍ୟବହାର କରୁଛନ୍ତି। ଏଫଟିପି, ଫାଇଲ ଟ୍ରାନ୍ସଫର ପ୍ରୋଟୋକଲ, ଯୋଉଟା ଫୁଲ ଫର୍ମ ହେଉଛି file transfer protocol. Telnet ମାଧ୍ୟମରେ ଆମେ ଗ୍ରୁପରେ କଥାବାର୍ତ୍ତା ହେଉଛନ୍ତି, ଭିଡିଓ କନଫରେନ୍ସିଂ ଆମେ କରିପାରୁଛନ୍ତି। ଏସବୁ ଆମର କମ୍ୟୁନିକେସନ ଦ୍ୱାରା ସମ୍ଭବ ହେଉଛି। ଯୋଉ କମ୍ୟୁନିକେସନ ଆମେ ଯୋଉ ଟିଭି ଦେଖୁଛନ୍ତି, ସାଟେଲାଇଟ ମାଧ୍ୟମରେ, ଆମର ସାଟେଲାଇଟ ମାଧ୍ୟମରେ ଆମେ ପିକ୍ଚର ସବୁ ଦେଖିପାରୁଛନ୍ତି। ଏସବୁ ସମ୍ଭବ ହେଉଛି with the help of computer. Next, last ଆପ୍ଲିକେସନ ହେଉଛି ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ କ'ଣ କ'ଣ ଏ ଅଲ୍ ଆର୍ ଦ ଯେତେ ଗୁଡ଼ିଏ ମୁଁ ଏକ୍ଜାମ୍ପଲ ଦେଲି, ସବୁ ଯାକ ମଧ୍ୟ ଗଭର୍ଣ୍ଣମେଣ୍ଟ ସହିତ ସମ୍ପୃକ୍ତ ବା ଗଭର୍ଣ୍ଣମେଣ୍ଟର department. Computers are play an important role in government services. Some major fields in the category are budgets preparation, sales tax department, income tax department, computation of a male female ratio, computerization of a voters list, computerization of PAN card, weather forecasting. All are the fields, government fields in which computer, without computer it is not possible. Example ଗୋଟେ ମୁଁ ଦଉଛି, ବଜେଟ ପ୍ରିପାରେସନ ଯୋଉ କରାଯାଉଛି, ଆମର ଇଣ୍ଡିଆର ବଜେଟ ପ୍ରିପାରେସନ ହଉଛି, ସେଟା with the help of computer. Sales tax department, they are using computers and they are collecting the tax from the customers and also businessmen. ସେମାନେ with the help of computer they are collecting the tax or we are depositing the tax amount. Income tax department ମଧ୍ୟ କମ୍ପ୍ୟୁଟର ୟୁଜ କରୁଛନ୍ତି। Computation of male female ratio, ଯୋଉ ଆମର ମେଲ ଫିମେଲ ରେସିଓ ଆମେ ଯୋଉ ବାହାରୁଛି, ସେଇଟା କମ୍ପ୍ୟୁଟର ଦ୍ୱାରା ସମ୍ଭବ ହେଉଛି। Computerization of voter list, voter list computerization କରାଯାଉଛି। ଆଧାର କାର୍ଡ ଆମେ କମ୍ପ୍ୟୁଟର ମାଧ୍ୟମରେ ତିଆରି କରୁଛନ୍ତି, ପ୍ୟାନ କାର୍ଡକୁ ମଧ୍ୟ କମ୍ପ୍ୟୁଟର ମାଧ୍ୟମରେ ତିଆରି କରୁଛନ୍ତି। And easily government can access the data with the help of computer. ମନେକର ଆମ ଆଧାର କାର୍ଡ ଅଲ ଇଣ୍ଡିଆରେ ସବୁ ଯାକ ତିଆରି ହେଇଛି, 1,30,00,000 ଲୋକଙ୍କର ତିଆରି ହେଇଯାଇଛି, ସରି, 1,01,000। ଯେ ଓଡ଼ିଶାରେ ବର୍ତ୍ତମାନ ଲୋକ ସଂଖ୍ୟା ହେଉଛି କେତେ ଆମର? 4 କୋଟି 19 ଲକ୍ଷ, 4 କୋଟି 19 ଲକ୍ଷ ବା ଆମ ଇଣ୍ଡିଆରେ ହେଉଛି 100 କୋଟି 130 କୋଟି। ଆଚ୍ଛା, ଯଦି ଏମିତି ଆମେ ଇଣ୍ଡିଆର ସବୁ ଯାକ ଭୋଟର କାର୍ଡ ତିଆରି ହେଇଛି, ଜଣେ ଚାହିଁଲେ ସେ ଲୋକଟି ଗୋଟେ କ୍ରାଇମ କରୁଛି, ତାକୁ ଆମେ ଆକ୍ସେସ କରିବା, ସେ ଲୋକଟାକୁ ଆମେ ଡିଟେକ୍ଟ କରିବା, କୋଉ ଜାଗା ଟ୍ରାକ୍ କରିବା, ତ ସେଟା କମ୍ପ୍ୟୁଟର ମାଧ୍ୟମରେ ସମ୍ଭବ ହେଉଛି। କାରଣ ତା ଆଧାର କାର୍ଡକୁ ପକେଇଦେଲା ପରେ, ତା ଆଧାର କାର୍ଡକୁ ଆମେ ପକେଇଦେଲେ automatically computer will display details information regarding the crime person. ଏଣୁ ଆମକୁ ଡାଟାକୁ କଲେକ୍ସନ କରିବା ପାଇଁ ଏଟା ସମ୍ଭବ ହେଉଛି। ଇଏ ଥିଲା ଆମର ୱେଦର ଫୋରକାଷ୍ଟିଂ, ଅର୍ଥାତ୍ ପାଣିପାଗ ସୂଚନା ବିଷୟରେ ଜାଣିବା ପାଇଁ ଯୋଉ ସୁପର କମ୍ପ୍ୟୁଟର ୟୁଜ କରାଯାଉଛି, ଏଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ୟୁଜ କରାଯାଇଛି। ଇଏ ଥିଲା ଆମର details of the application of the computer. Next we will discuss in the next video, we will discuss very very important thing: what is data, what is information, what is the difference between data and information. Thank you. Jai Jagannath. Here Paramananda Sahu. If you are understanding the video, understanding my teaching, comment me and encourage me to upload the next video. Thank you. Jai Jagannath.